ମାଟ୍ରିକ ରେଜଲ୍ଟକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର, ଯାହାକି ଜୁନ୍ ଶେଷରେ ପ୍ରକାଶ ପାଇବ ନାହିଁ ମାଟ୍ରିକ ରେଜଲ୍ଟ। ଏନେଇ ଏବେ ଯାହାକି ଏକ ବଡ଼ ଖବର ଆସିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଯାହାକି ଆପଣମାନେ ଜାଣିଥିବେ, ଜୁନ୍ ମାସ ଶେଷରେ ଦଶମ ଶ୍ରେଣୀ ରେଜଲ୍ଟ ବା ମାଟ୍ରିକ ରେଜଲ୍ଟ ବାହାରିବାର ଥିଲା, ଯାହାକି ବର୍ତ୍ତମାନ ଏକ ବଡ଼ ଖବର ଆସିଛି, ଜୁନ୍ ମାସରେ ଏହା ପ୍ରକାଶ ପାଇବ ନାହିଁ। ତେବେ କେଉଁ ମାସରେ ପ୍ରକାଶ ପାଇବ, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ରଖନ୍ତୁ, ଯାହାଫଳରେ ମୁଁ କିଛି ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିଛି ଦିନ ପୂର୍ବରୁ କହିଥିଲେ ମାଟ୍ରିକ ରେଜଲ୍ଟ ଜୁନ୍ ମାସ ଶେଷରେ ପ୍ରକାଶ ପାଇବା ପାଇଁ ଯାଉଛି, ଯାହାକି ଆଜି ମଧ୍ୟ ସମ୍ବାଦ ନ୍ୟୁଜ୍ ପେପରରେ ପ୍ରକାଶ ହୋଇଥିଲା, ଜୁନ୍ 29 ତାରିଖରେ ମାଟ୍ରିକ ରେଜଲ୍ଟଟି ପ୍ରକାଶ ପାଇବ। କିନ୍ତୁ ବର୍ତ୍ତମାନ ଯାହା ଅପଡ଼େଟ୍ ଆସୁଛି, ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟଟି ପ୍ରକାଶ ପାଇବ। ଏବେ ଗଣଶିକ୍ଷା ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି, ଜୁଲାଇ ମାସ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟଟି ପ୍ରକାଶ ପାଇବ। ରେଜଲ୍ଟକୁ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ସହ ଆଲୋଚନା ହୋଇଛି ବୋଲି ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବେ ସୂଚନା ଦେଇଛନ୍ତି। ଯାହାର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ତାକୁ ଶୀଘ୍ର କାମ ସାରିବା ପାଇଁ ଯାହାକି ଏବେ ଅପଡ଼େଟ୍ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 5 ଲକ୍ଷ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଏହି ପରୀକ୍ଷା ଅଫଲାଇନ୍ ମାଧ୍ୟମରେ ହୋଇଥିଲା, ଯାହାକି ଏପ୍ରିଲ 29ରୁ ମେ 7 ତାରିଖ ଯାଏଁ ଚାଲିଥିଲା। ତେବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିବା ନେଇ ବିବାଦ ଦେଖାଯାଇଥିଲା। ତେବେ ଏହାର ସମୀକ୍ଷା କରିବାକୁ ନିର୍ଦ୍ଦେଶନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଯାହାକି ଆପଣମାନେ ଏବେ ଲେଟେଷ୍ଟ ନ୍ୟୁଜ୍ ଜାଣିପାରୁଥିବେ, ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କର ମାଟ୍ରିକ ପରୀକ୍ଷା ରେଜଲ୍ଟଟି ପ୍ରକାଶ ପାଇବା ପାଇଁ ଯାଉଛି। ତେବେ ଏଇ ଥିଲା କିଛି ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟାକୁ ଦବାଇ ରଖିଥାନ୍ତୁ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।